ଭୁବନେଶ୍ୱର ଡିଜିପି ଏବଂ ଆଇଜି ସମ୍ମିଳନୀ ଆଜି ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଉ ମାତ୍ର କିଛି ସମୟ ଅପେକ୍ଷା ରହିଲା। ସକାଳ 8:30 ମିନିଟ୍ରେ ଲୋକସେବା ଭବନରେ ଦ୍ୱିତୀୟ ଦିନରେ ସମ୍ମିଳନୀ ଆରମ୍ଭ ହେବ। ଏଥିପାଇଁ ପ୍ରଧାନମନ୍ତ୍ରୀ ରାଜଭବନରୁ ବାହାରି ଲୋକସେବା ଭବନରେ ପହଞ୍ଚିବେ। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଆଇପିଏସ୍ ମେସ୍ରୁ ବାହାରି ସମ୍ମିଳନୀ କକ୍ଷରେ ପହଞ୍ଚିବେ। ତମାମ ପ୍ରସ୍ତୁତି କରାଯାଇଛି। ଆଉ ମାତ୍ର କିଛି ସମୟ ଅପେକ୍ଷା, ଯେତେବେଳେ ଗତକାଲିଠାରୁ ଆରମ୍ଭ ହୋଇଯାଇଛି ଡିଜିପି ସମ୍ମିଳନୀ। ଗତକାଲି ଡୋଭାଲ ଏବଂ ଅମିତ ଶାହା ଯେଉଁଭଳି ଭାବରେ ସଭାରେ ଥିଲେ ଏବଂ ଆଜି ଶେଷ ସ୍ପର୍ଶ ଦେବେ ନରେନ୍ଦ୍ର ମୋଦି। ଡିଜିପି ସମ୍ମିଳନୀରେ ଆଗାମୀ ଦିନ ପାଇଁ ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ କରାଯିବ। ସମ୍ମିଳନୀର ଦ୍ୱିତୀୟ ଦିନରେ ଦେଶର ସୁରକ୍ଷା ନେଇ ବିଭିନ୍ନ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇ ଡିଜିପି ଏବଂ ଆଇଜି ସମ୍ମିଳନୀରେ ପୁରା ମାନସ ମନ୍ଥନ କରାଯାଉଛି। ଉଭୟ ସରକାର ଏବଂ ପ୍ରଶାସନର ଟପ୍ ବ୍ରାସ୍ ହୋଇଛନ୍ତି ଏକଜୁଟ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ସବୁ ରାଜ୍ୟର ପୋଲିସ ଡିଜି ଆଇଜିଙ୍କ ସହିତ, ବିଏସ୍ଏଫ୍ ପୋଲିସ ଡିଜି ଆଇଜିଙ୍କ ସହିତ, ସିଆରପିଏଫ୍, ସିଆଇଏସ୍ଏଫ୍ ଡିଜି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆଲୋଚନା କରିଛନ୍ତି। ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀରେ ସାମିଲ ହୋଇଛନ୍ତି। ଡିଜିପି ଆଇଜି ସମ୍ମିଳନୀରେ ଆଭ୍ୟନ୍ତରୀଣ ସୁରକ୍ଷା ସହିତ ସୀମା ସୁରକ୍ଷା ଉପରେ ମାନସ ମନ୍ଥନ ହେଉଛି। ଏଥିସହିତ ସାଇବର ଅପରାଧ, ନିଶା କାରବାର ଭଳି ଅପରାଧକୁ କିଭଳି ଦମନ କରାଯିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। ଏହି ସମ୍ମିଳନୀରେ ଆତଙ୍କବାଦ ଦମନ ନେଇ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମାର୍ଗଦର୍ଶନ ଦେବେ। 3 ଦିନ ଧରି ଚାଲିବାକୁ ଥିବା ଡିଜିପି ଆଇଜି ସମ୍ମିଳନୀ ଅନେକ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଛି, କାରଣ ଯେଉଁଠି ମୋଦି, ଶାହା, ଡୋଭାଲ ବସି ଦେଶର ସୁରକ୍ଷା ଦାୟିତ୍ୱ ସମ୍ଭାଳୁଥିବା ବେଳେ ବିସ୍ତୃତ ଭାବରେ ପୋଲିସ ଏବଂ କେନ୍ଦ୍ରୀୟ ବଡ଼ ମୁଖ୍ୟଙ୍କ ସହିତ ଆଲୋଚନା କରିବେ। କୁହାଯାଉଛି ଏକଥା ମଧ୍ୟ, କୋଉଭଳି ଭାବରେ ଦେଶରୁ ନକ୍ସଲଙ୍କୁ କିଭଳି ମୂଳପୋଛ କରାଯିବ ସେ ଦିଗରେ ଫୋକସ୍ କରାଯାଉଛି ଏବଂ ଶାହା ସେ ଦିଗରେ ବଡ଼ ଷ୍ଟ୍ରାଟେଜି ତିଆରି କରିପାରନ୍ତି। ଏଆଇ ଟେକ୍ନୋଲୋଜି ଉପରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହୋଇପାରେ ଆଜି ଦ୍ୱିତୀୟ ଦିନ। ଆମ ସହିତ ଦୀପକ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଆଜି ହେଉଛି ଡିଜିପି ସମ୍ମିଳନୀର ଦ୍ୱିତୀୟ ଦିନ। ପ୍ରଧାନମନ୍ତ୍ରୀ ଆଉ ମାତ୍ର କିଛି ସମୟ ପରେ ପହଞ୍ଚିବେ ଏବଂ ଗତକାଲିଠୁ ଯେତେବେଳେ ଆରମ୍ଭ ହୋଇଯାଇଛି ସମ୍ମିଳନୀ, ୟାର ଭିତରେ ଶେଷ ସ୍ପର୍ଶ ଦେବେ ପ୍ରଧାନମନ୍ତ୍ରୀ। ତ ପ୍ରଧାନମନ୍ତ୍ରୀ କେତେବେଳେ ବାହାରିବେ, କେମିତି ଦେଖୁଛନ୍ତି ପୁରା ସୁରକ୍ଷା ବ୍ୟବସ୍ଥା, କେମିତି ପୁରା ରହିଛି ପ୍ରିପାରେସନ ଦ୍ୱିତୀୟ ଦିନରେ?
ନିହାତି ଭାବରେ ଆଜି ହେଉଛି ଡିଜି ଆଇଜି ସମ୍ମିଳନୀର ଦ୍ୱିତୀୟ ଦିନ ଏବଂ ଆମେ ଅଛୁ ଲୋକସଭା ଭବନରେ। ଆଉ ଅଳ୍ପ ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାରେ ପହଞ୍ଚିବେ। ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନର ପୋଲିସ। ପୁରା ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଇବା, କିଭଳି ଭାବରେ ଲୋକସଭା ଭବନରେ ସୁରକ୍ଷା ବନ୍ଦୋବସ୍ତ କରିଛି କମିଶନର ପୋଲିସ। ଯେହେତୁ ସମୟ 8:25 ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭା ଭବନର କନଭେନସନ ହଲରେ ପହଞ୍ଚିଯିବେ, ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ପୁରା କଡ଼ାକଡ଼ି ଯାଞ୍ଚ କରିଛନ୍ତି ପୋଲିସ କମିଶନର। ତା ସହିତ ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି। ଏବଂ ଯେହେତୁ ଆଜି ଦ୍ୱିତୀୟ ଦିନ ସମ୍ମିଳନୀର, ତେଣୁ ଆଜି ବେଶ ଗୁରୁତ୍ୱ ରହିଛି, କାହିଁକିନା ଆଜି ଦେଶର ସୁରକ୍ଷା ସମ୍ପର୍କିତ ଆଲୋଚନା କରାଯିବ, ତା ସହିତ ରାଜ୍ୟର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯିବ। ଏବଂ ଯାହା ଆମ ପାଖରେ ସୂଚନା ଅଛି ଯେ ପ୍ରତି ରାଜ୍ୟର ଡିଜିପି ନିଜ ରାଜ୍ୟର ସମସ୍ୟା ଉପରେ ସେମାନେ ଆଲୋଚନା କରିବେ ଏବଂ ସେ ସମସ୍ୟାର କିଭଳି ସମାଧାନ ହୋଇପାରିବ ସେ ଦିଗରେ ମଧ୍ୟ ପ୍ରଧାନମନ୍ତ୍ରୀ ଗୁରୁମନ୍ତ୍ର ଦେବେ। ତା ସହିତ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହୁଛି ଆଜିକା ଦିନ ଯଦି କହିବା, ସାଇବର କ୍ରାଇମ୍ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି, ତା ସହିତ ଉପକୂଳ ସୁରକ୍ଷା, ଏହା ସହିତ ଆତଙ୍କବାଦୀ ମୁକାବିଲା, ନକ୍ସଲ ମୁକାବିଲା, ଏସବୁ ଉପରେ ଆଜି ମଧ୍ୟ ବୈଠକରେ ଆଲୋଚନା କରାଯିବ। ତା ସହିତ ନୂଆ ଯେଉଁ ଆସିଛି ପୋଲିସ ଆଇନ ଆସିଛି, ନୂଆ ପୋଲିସ ଆଇନ ରହିଛି, ସେ ପୋଲିସ ଆଇନ ବିଷୟରେ ମଧ୍ୟ ସମସ୍ତ ଡିଜିପିଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏବଂ ବିଶେଷ କରି ଏ ଆଲୋଚନା ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏହି ଆଲୋଚନାର ନିଷ୍କର୍ଷ ମଧ୍ୟ ଆଗାମୀ ବର୍ଷମାନଙ୍କ ପାଇଁ ପୋଲିସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ତାକୁ ଆଖି ଆଗରେ ରଖି ଆଜି ଏ ବୈଠକ ହେବ। ବୈଠକରେ ଯେହେତୁ ପ୍ରଧାନମନ୍ତ୍ରୀ ରହିବେ, କେନ୍ଦ୍ର ଗୃହମନ୍ତ୍ରୀ ରହିବେ, ତା ସହିତ ଜାତୀୟ ସୁରକ୍ଷା ପରାମର୍ଶଦାତା ରହିବେ, ତେଣୁ ତିନି ତିନି ଜଣ ଯେହେତୁ ପୁରା ସୁରକ୍ଷା ଉପରେ ଆଲୋଚନା କରିବେ ବା ତା ସହିତ ଡିଜିପିଙ୍କର ମଧ୍ୟ ସେମାନେ ପୁରା ମତାମତ ନେବେ, ପ୍ରକୃତରେ କେଉଁ ରାଜ୍ୟରେ କ'ଣ ସମସ୍ୟା ରହିଛି। ବିଶେଷ କରି ବଡ଼ ସମସ୍ୟା ରହୁଛି ଆତଙ୍କବାଦୀ ମୁକାବିଲା, ତା ସହିତ ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ କହିଥିଲେ।
ବିଭିନ୍ନ ପ୍ରସଙ୍ଗରେ ତ ଆଲୋଚନା କରାଯିବ। ରାଜଧାନୀରେ 3 ଦିନ ଧରି ଡିଜିପି ସମ୍ମିଳନୀ, ଆଜି ହେଉଛି ଦ୍ୱିତୀୟ ଦିନ। ଦୀପକ, ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଫେରୁଛି। ଟିକେ ଦୁଷ୍ମନ୍ତଙ୍କ ପାଖକୁ ଯିବା। ଦୁଷ୍ମନ୍ତ ଅଛନ୍ତି ରାଜଭବନ ପରିସରରେ। ଦୁଷ୍ମନ୍ତ, ଆଉ ମାତ୍ର କିଛି ସମୟ ଅପେକ୍ଷା ରହିଲା, କିଛି ସମୟ ପରେ ପ୍ରଧାନମନ୍ତ୍ରୀ ବାହାରିବେ ଏବଂ ଆଜି ଦ୍ୱିତୀୟ ଦିନରେ ପହଞ୍ଚିବେ ଡିଜିପି ସମ୍ମିଳନୀରେ। 8:30 ଯେଉଁ ସମୟ ରହିଛି, ଦେଶର ସୁରକ୍ଷା ପାଇଁ ଯେତେବେଳେ ଓଡ଼ିଶାରେ ଚାଲିଛି ଷ୍ଟ୍ରାଟେଜି, ଡିଜି ବୈଠକରେ ମନ୍ତ୍ର ଦେଉଛନ୍ତି ଶାହା, ଡୋଭାଲ, ମୋଦି ଆଜି ଶେଷ ସ୍ପର୍ଶ ଦେବେ। କେତେବେଳେ କାର୍କେଟ ବାହାରିବ, ପୁରା ଚିତ୍ର କଣ ଟିକେ ଦେଖାନ୍ତୁ।
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ବର୍ତ୍ତମାନ ଘଣ୍ଟାରେ ସମୟ ବାଜିଛି 8ଟା ବାଜି 7 ମିନିଟ୍। 8ଟା 20 ମିନିଟ୍ରେ ଗଭର୍ଣ୍ଣର ହାଉସ୍ର ଗେଟ୍ ଖୋଲିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଏଇଠାରୁ ଡିଜି ସମ୍ମିଳନୀକୁ ଯିବେ। ଆପଣ ଜାଣିଥିବେ ଯେ ଯେଉଁ ନିର୍ଦ୍ଧାରିତ ସମୟ ଅନୁସାରେ ଯାହା ଆମେ ସୂଚନା ନେଉଥିଲୁ, 8ଟା 20ରୁ ଗଭର୍ଣ୍ଣର ହାଉସ୍ରୁ ବାହାରିବେ, ସିଧାସଳଖ ଏଠୁ ଡିଜି ସମ୍ମିଳନୀକୁ ଯିବେ ଏବଂ ଡିଜି ସମ୍ମିଳନୀରେ ଯୋଗ ଦେବେ। କାରଣ ପୂର୍ବରୁ ସେଠି ଅମିତ ଶାହ ଏବଂ ଅଜିତ ଡୋଭାଲ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ନିର୍ଦ୍ଧାରିତ ସମୟ ଅନୁସାରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିବ। ବଡ଼ କଥା ହେଉଛି, ଯେତେବେଳେ ସାରା ଦେଶର ସୁରକ୍ଷାକୁ ନେଇ ଓଡ଼ିଶାରେ ଏବଂ ବିଶେଷ କରି ଭୁବନେଶ୍ୱରରେ ଡିଜି ସମ୍ମିଳନୀ ହେଉଛି, ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବନି। ଗତକାଲି ଉଦ୍ଘାଟନ କରିଥିଲେ ଅମିତ ଶାହ ଏବଂ ଅଜିତ ଡୋଭାଲ ଉପସ୍ଥିତ ଥିଲେ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଛି ଏବଂ ଆଜିର ଦିନଟି ବିଶେଷ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଉପସ୍ଥିତ ରହିବେ ଏହି ବୈଠକରେ ଏବଂ ସିଧାସଳଖ ଆଲୋଚନା କରିବେ। ସମସ୍ତ ରାଜ୍ୟର ଡିଜି ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଆଇଜି ମାନେ ଉପସ୍ଥିତ ରହିବେ ଏବଂ ତାଠାରୁ ବଡ଼ କଥା, ଯେଉଁ ରଣନୀତି ପ୍ରସ୍ତୁତ କରାଯିବ ଯେ ବାସ୍ତବିକ ଭାବରେ ଓଡ଼ିଶା, ସାରା ଦେଶରେ ବର୍ତ୍ତମାନ ଆଭ୍ୟନ୍ତରୀଣ ସମସ୍ୟା ସୁରକ୍ଷାକୁ ନେଇ କ'ଣ କ'ଣ ରହିଛି, ସେଥିପାଇଁ ବିଭିନ୍ନ ଯେଉଁ ରହିଛି ଡିଜି ମାନେ ତାଙ୍କର ନିଜର ମତାମତ ଦେବେ ବିଭିନ୍ନ ରାଜ୍ୟର। ଓଡ଼ିଶାରେ ଯେଉଁ ସମସ୍ୟା ରହିଛି, ହୁଏତ ପଶ୍ଚିମବଙ୍ଗରେ ସେ ସମସ୍ୟା ନଥିବ ବା ଛତିଶଗଡ଼ରେ ନଥିବ, କିନ୍ତୁ ଯଦି ଓଭରଅଲ୍ ଦେଖିବା, ଇଷ୍ଟ ଜୋନ୍ରେ ସବୁଠାରୁ ବଡ଼ ସମସ୍ୟା ହେଉଛି ମାଓ ସମସ୍ୟା। ମାଓ ସମସ୍ୟାର କିଭଳି ଭାବରେ ମୁକାବିଲା କରାଯିବ? ଗୋଟିଏ ଦଶନ୍ଧି ପୂର୍ବକୁ ଯଦି ଯିବା, ମାଓ ସମସ୍ୟା ଯେମିତି ଥିଲା, ଅର୍ଥାତ୍ ଛତିଶଗଡ଼ ଯଦି କହିବା, ଝାଡ଼ଖଣ୍ଡ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ, ଏଇସବୁ ଅଞ୍ଚଳରେ ଇଷ୍ଟ ଭାରତ ଅର୍ଥାତ୍ ପୂର୍ବୀ ଭାରତରେ ଏବଂ ଦକ୍ଷିଣ ଭାରତରେ ଯେଉଁ ମାଓ ସମସ୍ୟା ଥିଲା, ସେଇ ସମସ୍ୟାର ମୁକାବିଲା ଦିଗରେ କ'ଣ କ'ଣ କରାଯାଇଛି ଏବଂ ଆଗକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯିବ। ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଆଉ କ'ଣ ସମସ୍ୟା ରହିଛି, ଆଭ୍ୟନ୍ତରୀଣ ସମସ୍ୟା କ'ଣ ରହିଛି। ମଣିପୁରରେ ଯେଭଳି ଭାବରେ ଗୋଟେ ବଡ଼ ସମସ୍ୟା ରହିଛି, ଅନୁପ୍ରବେଶକାରୀ, ଡ୍ରଗ୍ସ ମାମଲା, ଏମିତି ଅନେକ। କିଛି ସମୟ ପୂର୍ବରୁ ଯେଭଳି ଭାବରେ ମୋ ସହଯୋଗୀ ଦୀପକ ଅନେକ ସୂଚନା ଦେଉଥିଲେ ଯେ କେଉଁ କେଉଁ ପ୍ରସଙ୍ଗରେ ବିଶେଷ କରି ଆଲୋଚନା କରାଯିବ, ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ନିଜେ ଅଜିତ ଡୋଭାଲ ଉପସ୍ଥିତ ରହୁଛନ୍ତି, ସିଧାସଳଖ ମାନେ ରାଜ୍ୟରେ ସମସ୍ୟା କ'ଣ ରହିଛି ଏବଂ ବିଶେଷ କରି ସୁରକ୍ଷାକୁ ନେଇ କ'ଣ କ'ଣ ଆଗକୁ ପଦକ୍ଷେପ ନିଆଯାଇପାରିବ। କାରଣ ଇଏ ଗୋଟେ ଧାରାବାହିକ ପ୍ରକ୍ରିୟା। ପୂର୍ବ ବର୍ଷମାନଙ୍କରେ କ'ଣ କ'ଣ ସମସ୍ୟା ଥିଲା, କିଭଳି ଭାବରେ ମୁକାବିଲା କରାଯାଇଥିଲା ଏବଂ ଯେଉଁ ଟାର୍ଗେଟ ଦିଆଯାଇଥିଲା ସେ ଟାର୍ଗେଟକୁ କିଭଳି ଭାବରେ ପୋଲିସ ପ୍ରଶାସନ, ବିଶେଷ କରି ରାଜ୍ୟ ପୋଲିସ ମାନେ କିଭଳି ଭାବରେ ତାକୁ ପଦକ୍ଷେପ ନେଇଛନ୍ତି ଏବଂ ମୁକାବିଲା କରିଛନ୍ତି। ଚଳିତ ଥର ନୂଆ କିଭଳି ଭାବରେ ସମସ୍ୟା ଆସିଛି, ସେଇ ସମସ୍ୟାକୁ କିଭଳି ଭାବରେ ମୁକାବିଲା କରାଯିବ। କାରଣ ବର୍ତ୍ତମାନ ସମୟରେ ଦେଖିବେ ବିଭିନ୍ନ ପ୍ରକାର ବର୍ତ୍ତମାନ ଅତ୍ୟାଧୁନିକ ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକ ଉପୁଜିଲାଣି, ଯାହା ବର୍ତ୍ତମାନ ସମୟରେ ବିଶେଷ କରି ଦେଶର ସୁରକ୍ଷାକୁ ନେଇକରି ବଡ଼ ସମସ୍ୟା ସୃଷ୍ଟି କରିଛି ଏବଂ ତାକୁ କିଭଳି ଭାବରେ ମୁକାବିଲା କରାଯିବ, ଡିଜି ମାନେ ମୁକାବିଲା କରାଯିବେ, ପୂର୍ବତନ ପୋଲିସ ଡିଜି।
ଦୁଷ୍ମନ୍ତ, ଆମେ ଜାଣିଛେ 2014ରେ ମୋଦି ସରକାର କ୍ଷମତାକୁ ଆସିବା ପରେ ଇଂରେଜ ଅମଳରୁ ଯେଉଁଭଳି ଭାବରେ ଚାଲି ଆସିଥିବା ପରମ୍ପରାକୁ ଭାଙ୍ଗି ପ୍ରଥମ ଥର ପାଇଁ ରାଜଧାନୀ ଦିଲ୍ଲୀ ବାହାରକୁ ଆସିଥିଲା ଡିଜିପି ସମ୍ମିଳନୀ। ପ୍ରତିବର୍ଷ ବିଭିନ୍ନ ରାଜ୍ୟରେ ସମ୍ମିଳନୀ ଆୟୋଜିତ ହେଉଛି। 2014ରେ ଆମେ ଜାଣିଛୁ ଆସାମର ଗୌହାଟୀରେ ଆୟୋଜିତ ହୋଇଥିଲା, ଗତଥର ରାଜସ୍ଥାନର ଜୟପୁର, ଆଉ ଏଥର ହେଉଛି ଆମର ଓଡି଼ଶାର ଭୁବନେଶ୍ୱରରେ ହେଉଛି। ଡିଜିପି ସମ୍ମିଳନୀ ଅବସରରେ ମନ୍ତ୍ର ଦେବେ କ'ଣ ପ୍ରଧାନମନ୍ତ୍ରୀ ମନ୍ତ୍ର ଦେବେ ତାପରେ ନଜର ରହିବ। ଆମେ ଟିକେ ଦୀପକଙ୍କ ପାଖକୁ ଯିବା। ଦୀପକ, ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଥିବା ସମ୍ମିଳନୀ ଆମେ କହିପାରିବା କି ଅନେକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି, ଏବଂ ଏମିତି ସୁରକ୍ଷା ବ୍ୟବସ୍ଥା କେବେ ଓଡ଼ିଶା ପୂର୍ବରୁ ଦେଖିନଥିଲା। ଆଉ ଟିକେ ଭିଜୁଆଲ ଦେଖାନ୍ତୁ, କାହିଁକି ନା ଆଉ ଦେଖିବା କି 8ଟା 20 ମିନିଟରେ ରାଜଭବନରୁ ପ୍ରଧାନମନ୍ତ୍ରୀଙ୍କ କାରକେଡ ବାହାରିବ, କେମିତି ପୁରା ଦୃଶ୍ୟ ରହିଛି?
ନିହାତି ଭାବରେ ପୁଣି ଥରେ ଆମେ ଦର୍ଶକମାନଙ୍କୁ ସେ ଭିଜୁଆଲ ଦେଖିବା, ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରିଛି ଓଡ଼ିଶା ପୋଲିସ। ବିଶେଷ କରି ଭୁବନେଶ୍ୱରରେ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ତା ସହିତ 10 କମ୍ପାନୀ ବିଏସ୍ଏଫ୍ ଯବାନ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ମୁତୟନ ଅଛନ୍ତି। ତେଣୁ ଯଦି କହିବା, ଭୁବନେଶ୍ୱରରେ ପୁରା ପୋଲିସ ଛାଉଣି କରାଯାଇଛି, ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ଢିଲା ନ ହେବ ତାକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ। ଏବଂ ବିଶେଷ କରି ଆମେ ଯଦି କହିବା, ଲୋକସଭା ଭବନର ଆଖପାଖରେ ଥିବା ସବୁ ବଡ଼ ବଡ଼ ବିଲ୍ଡିଂରେ ମଧ୍ୟ ସୁରକ୍ଷା କର୍ମୀ ଅଛନ୍ତି, ତା ସହିତ ରୁଫଟପ୍ ସିକ୍ୟୁରିଟି, ତା ସହିତ ଡ୍ରୋନ୍ ଜରିଆରେ ମଧ୍ୟ ସବୁଠି ସୁରକ୍ଷା ବନ୍ଦୋବସ୍ତ କରିଛି ଓଡ଼ିଶା ପୋଲିସ। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ଢିଲା ନ ହେବ ତାହା ବେଶ ପୋଲିସ ପାଇଁ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଟ୍ରାଫିକ୍ ସମସ୍ୟା, କାହିଁକି ନା ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ଆସିବେ, ଯେଉଁ ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଆସିବେ, ସେ ସମୟରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସେଥିପାଇଁ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ବ୍ୟାପକ ପରିମାଣରେ ଟ୍ରାଫିକ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଯେଉଁଠି ସମ୍ବେଦନଶୀଳ ସ୍ଥାନ ଅଛି ସେଠି ପୋଲିସ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ପୁଣି ଥରେ ଆମେ ପୁରା ଲୋକସଭା ଭବନ ସମ୍ମୁଖର ଚିତ୍ର ଦେଖିବା। ମୋ କ୍ୟାମେରା ପର୍ସନ ସଞ୍ଜୟ ସାହୁକୁ ଅନୁରୋଧ କରୁଛି, ପୁରା ଚିତ୍ର ସାମ୍ନାକୁ ଆଣିବେ, କିଭଳି ଭାବରେ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି, କିଭଳି ଭାବରେ ସୁରକ୍ଷା ଗ୍ରହଣ କରାଯାଇଛି। ଯାହା ସମୟ ରହିଛି 8ଟା ବାଜି 15 ମିନିଟ୍ ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଲୋକସଭା ଭବନରେ ପହଞ୍ଚିବେ ଏବଂ 8ଟା ବାଜି 20 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନରୁ ବାହାରିବେ। 8ଟା ବାଜି 25 ମିନିଟ୍ ସମୟରେ ଲୋକସଭା ଭବନରେ ପହଞ୍ଚିବେ। ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏସ୍ପିଜି ଟିମ୍ ଅଛନ୍ତି, ତା ସହିତ କହିବା ଓଡ଼ିଶା ପୋଲିସର ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ହେବ, ତାର ତନାଘନା କରୁଛନ୍ତି ବରିଷ୍ଠ ଆଇପିଏସ୍। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଭଳି ସୁରକ୍ଷା ବ୍ୟବସ୍ଥା ବୋଧହୁଏ ପୂର୍ବରୁ ଆମେ କେବେ ଦେଖିନଥିଲେ, କାହିଁକିନା ଡିଜି ଆଇଜି ସମ୍ମିଳନୀ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ହେଉଛି। ତେଣୁ ଇଏ ଗୋଟିଏ ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନର ପୋଲିସ। ଅର୍ଥାତ୍ ଯେଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବ, ଯେଭଳି ସୁରକ୍ଷାରେ କୌଣସି ତ୍ରୁଟି ନ ଘଟିବ, ତାକୁ ବେଶ ଗୁରୁତ୍ୱ ଦିଆଯାଇଛି।
ନିଶ୍ଚିତ ଭାବରେ ଦୀପକ, ଭୁବନେଶ୍ୱରରେ କେହି କେବେ ଦେଖିନଥିବା ଭଳି ଏଭଳି ସୁରକ୍ଷା ବ୍ୟବସ୍ଥା ରହିଛି।
ଏଥିପାଇଁ ପୁରା ଲୋକସଭା ଭବନର।
ଏବେ ରାଜଧାନୀରେ ଏସ୍ପିଜି, ଏନ୍ଏସ୍ଜି ଭଳି ଟପ୍ କ୍ଲାସର ସୁରକ୍ଷାକର୍ମୀ ଅଛନ୍ତି ଏବଂ ଚାରିଆଡ଼େ ଛାଇ ଯାଇଛନ୍ତି ରାଜ୍ୟର ପୋଲିସ ଅଧିକାରୀ। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା। ଟିକେ ଦୁଷ୍ମନ୍ତ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବୁ। ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା ରହିଲା। 8ଟା 12 ମିନିଟ୍ ହେଲାଣି, 8ଟା 20ରେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ବାହାରିବ। ଆପଣ ଟିକେ ଭିଜୁଆଲ ଦେଖାନ୍ତୁ, ରାଜଭବନ ପରିସରରେ କେମିତି ରହିଛି ଭିଜୁଆଲ, କାହିଁକିନା ଆଜି ପ୍ରଧାନମନ୍ତ୍ରୀ କ'ଣ ଗୁରୁମନ୍ତ୍ର ଦେବେ, ଶେଷ ସ୍ପର୍ଶ ଦେବେ, ତାପରେ ମଧ୍ୟ ନଜର ରହୁଛି।